ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଗ୍ରିକଲଚର ମ୍ୟାନେଜର ନିଖୋଜ। ଲୋଇସିଂହା ଥାନା ଅନ୍ତର୍ଗତ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରୁ ମ୍ୟାନେଜର ଜଣକ ନିଖୋଜ ହୋଇଛନ୍ତି। ନିଖୋଜ ଏଗ୍ରିକଲଚର ମ୍ୟାନେଜର ହେଲେ ଦିବ୍ୟରଞ୍ଜନ ମିଶ୍ର। କାଲି ସନ୍ଧ୍ୟାରେ ବ୍ୟାଙ୍କରୁ ବାହାରିବା ସମୟରେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତେବେ ରାତି 7ଟା ପରେ ଆଉ ତାଙ୍କର ଫୋନ୍ ଲାଗିନଥିଲା। ସେହି ରାସ୍ତା ଦେଇ ଆସୁଥିବା କିଛି ଲୋକ ବ୍ରିଜ୍ ଉପରେ ଦିବ୍ୟରଞ୍ଜନଙ୍କ ବାଇକ୍ ଓ ଚପଲ ପଡ଼ିଥିବା ଦେଖିଥିଲେ। ତେବେ ଦିବ୍ୟରଞ୍ଜନ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଏହି ନିଛାଟିଆ ଜାଗାରୁ ଅପହରଣ କରାଯାଇଛି ନା ଆଉ କିଛି ଘଟିଛି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ପରେ ଲୋଇସିଂହା ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳକୁ ଯାଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କାରଣ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ତାଙ୍କ ନିଖୋଜ ହେବାକୁ ନେଇ। କାରଣ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି ନା ଆଉ କିଛି ଘଟଣା ଘଟିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ପରେ ଲୋଇସିଂହା ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ପୁରା ଘଟଣା କ'ଣ ଘଟିଛି ତାକୁ ନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ତାଙ୍କର ପତ୍ତା ମିଳୁନାହିଁ। କାଲି 7ଟା ପରେ ତାଙ୍କର ଫୋନ୍ ଲାଗୁନାହିଁ। ଲୋକମାନେ ଦେଖିଥିଲେ ତାଙ୍କ ଗାଡ଼ି ଆଉ ଚପଲ ପଡ଼ିଥିଲା। ପୁରା ଘଟଣାକୁ ନେଇ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଜାଣିବା ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ ସମୟରେ କିଛି ସୁରାକ ମିଳିପାରୁଛି କି ନାହିଁ। ଦୀପକ, ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳକୁ ଯାଇଛି, ଛାନଭିନ ଆରମ୍ଭ କରିଛି, କିଛି ଜଣାପଡ଼ୁଛି କ'ଣ କାରଣ ରହିଛି ତାଙ୍କ ନିଖୋଜ ପଛର?
ଦେଖନ୍ତୁ, ବରପାଲି ଯୋଉ ପିଏନବି ଏଗ୍ରିକଲଚର ମ୍ୟାନେଜର ଥିଲେ ଦିବ୍ୟରଞ୍ଜନ ମିଶ୍ର, ଏ ନେଇକି ଗତକାଲି ଠାରୁ ସେ ନିଖୋଜ ଅଛନ୍ତି। ତାଙ୍କର ଚପଲ, ବାଇକ୍ ଯୋଉ ଚେରିପାଲିର ମାନେ ବ୍ରିଜ ରହିଛି, ବ୍ରିଜରେ ପଡିଛି। ଏ ନେଇକରି ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ। ଗାୟତ୍ରୀ, ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ। ତାଙ୍କ ଘରେ ଆମେ ଆସିକି ପହଞ୍ଚିଛୁ। ତାଙ୍କ ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ପରିବାର ଲୋକେ ମଧ୍ୟ ଆସିକିରି ପହଞ୍ଚି ଯାଇଛନ୍ତି। ଯେହେତୁ ପରିବାର ଲୋକେ ଖବର ପାଇଲା ପରେ ଆମେ ତାଙ୍କ ଘରକୁ ଆସି ପହଞ୍ଚିକି ଜଣା ପଡ଼ିଲା ଯୋଉ ଦିବ୍ୟରଞ୍ଜନ ରହିଛନ୍ତି, ତାଙ୍କର କୌଣସି ପାରିବାରିକ କଳହ ନଥିଲା। ସେ ବହୁତ ହସ ଖୁସିରେ ରହୁଥିଲେ। ପରିବାର ସେ ପ୍ରତିଦିନ ଯେମିତି ସକାଳୁ ବାହାରି ଯାଆନ୍ତି, ସନ୍ଧ୍ୟା 8ଟା 8:30ରେ ସେ ବଲାଙ୍ଗୀର ଆସିଯାଆନ୍ତି। ଆମେ ତାଙ୍କ ବଲାଙ୍ଗୀରର ଯୋଉ ଶାନ୍ତିପୁର, ବଲାଙ୍ଗୀରର ଯୋଉ ବାସଭବନ ରହିଛି, ଶାନ୍ତିପୁର ବାସଭବନ ରହିଛି, ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ମା ରହିଛନ୍ତି। ସିଧାସଳଖ ଆମେ ତାଙ୍କ ଧର୍ମପତ୍ନୀଙ୍କ ସହିତ କଥା ହେବା। ମ୍ୟାଡାମ, କଣ କହିବେ, ସ୍ୱାମୀ ନିଖୋଜ ଅଛନ୍ତି, କେତେ ପରିବାର ବ୍ୟସ୍ତ ବିବ୍ରତ ରହିଛି?
ଆମର ସବୁ କିଛି ସେ ବହୁତ ବ୍ୟସ୍ତ ଅଛୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସବୁ କିଛି ତଦନ୍ତ କରାଯାଉ ଭଲସେ, ଆଉ କାଣା ହେଇଛି ନାହିଁ ସବୁ ଅନୁସନ୍ଧାନ କରାଯାଉ ଆଉ ହେଲ୍ପ କରୁନା ପ୍ଲିଜ।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ତାଙ୍କ ଯୋଉ ଧର୍ମପତ୍ନୀ ରହିଛନ୍ତି, ସେ କହୁଛନ୍ତି ସମସ୍ତ ଦିଗକୁ ଅନୁସନ୍ଧାନ କରାଯାଉ। ଏ ନେଇକି ବର୍ତ୍ତମାନ ପୋଲିସ ପହଞ୍ଚିଛି, ଓଡ୍ରାଫ ପହଞ୍ଚିଛି, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ତନ୍ନ ତନ୍ନ କରି ସେଠାରେ ତଦନ୍ତ ଚାଲୁଛି।
ଦୀପକ, କିନ୍ତୁ ଶେଷ ସମୟରେ ଯୋଉ କଥାବାର୍ତ୍ତା ହେଇଥିଲେ, ଦୀପକ ପଚାରନ୍ତୁ କ'ଣ କହିଥିଲେ? ସେମିତି କିଛି ସନ୍ଦେହ ଉପୁଜିଛି କି ପରିବାର ଲୋକଙ୍କର ତାଙ୍କୁ ଅପହରଣ କରାଯାଇଥାଇପାରେ ବା ସେ ସମ୍ପର୍କରେ ସୂଚନା ପାଇଥିଲେ କି, ଫୋନରେ କଥାବାର୍ତ୍ତା ହେଇଥିଲେ କି?
ନିଶ୍ଚିତ ଭାବରେ ଆମେ ତାଙ୍କ ପତ୍ନୀ ଯୋଉ ରହିଛନ୍ତି ସୌମ୍ୟା, ତାଙ୍କ ସହିତ କଥା ହେବା। ମ୍ୟାଡାମ, କାଲି ସନ୍ଧ୍ୟାରେ କଣ କଥାବାର୍ତ୍ତା କରିଥିଲେ, କେତେବେଳେ ଆପଣଙ୍କ ସ୍ୱାମୀଙ୍କ ସହିତ କଥା ହେଇଥିଲେ?
ତାପରେ ଯାହା ଜଣା ତାପରେ 6 ବଜେ ତାଙ୍କର ଗୋଟେ ମେସେଜ ଯାଇଛି ଆମ ଜଣେ ପାଖକୁ। ସେ ମେସେଜ ଦେଇଛନ୍ତି ଡେଲିଭରି ପାର୍ସଲ ପଠାଇଥିଲେ। ତାପରେ ଏବେ ଶୁଣିବାକୁ ମିଳୁଛି 6:40ରେ ବିନକା ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ସେ କଥା ହେଇଥିଲେ। ମୁଁ ବି 6:45ରୁ 7 ବଜେ ପର୍ଯ୍ୟନ୍ତ ତାଙ୍କୁ କଲ୍ କରିଥିଲି, ରିଙ୍ଗ ହଉଥିଲା କିନ୍ତୁ ସେ ଉଠଉନଥିଲେ। ତାପରେ 7:15ରୁ ତାଙ୍କର ମୋବାଇଲଟା ଟ୍ରେସ୍ ହେଲା ଡୁଙ୍ଗରିପାଲି ହାଇସ୍କୁଲ ପାଖାପାଖି, ଯୋଉଠି କି ସେ ନ ଯିବା କଥା। ବରପାଲି ବିନକା ରୁଟ୍ ଅଲଗା ଆଉ ଡୁଙ୍ଗରିପାଲି ରୁଟ୍ ଅଲଗା। ସେ ରୁଟ୍କୁ ସେ କାହିଁକି ଗଲେ, କି ପାଇଁ ଗଲେ, ସେଟା ମୁଁ ଜାଣିନି। ନ ଯିବା କଥା ସେ ରୁଟ୍।
କଣ ସନ୍ଦେହ ଲାଗୁଛି, ତାକୁ ଅପହରଣ କରାଯାଇପାରେ ନା ଅନ୍ୟ କିଛି ପୂର୍ବ ଶତ୍ରୁତା ରହିଥିଲା?
କିଛି ଟେନସନରେ ଥିଲା ବେଳେ ମଣିଷ ସେ ମୋବାଇଲ ଦେଇଦିଅନ୍ତି। ବି ତାଙ୍କୁ କଣ କୋଉଥିପାଇଁ କଣ ଅପହରଣ କରାଯାଇଥାଇପାରେ, ସେ ଦିଗରେ ଟିକେ ଅନୁସନ୍ଧାନ କରନ୍ତୁ, ଟିକେ ତଦନ୍ତ କରନ୍ତୁ। ଛୋଟ ଛୁଆଟା ମୋର ଅଛି ସାର୍, 2 ବର୍ଷ 9 ମାସ ହେଇଛି ବାହାଘର କର।
ଟିକେ ଭଲସେ ସମସ୍ତେ ତଦନ୍ତ କରନ୍ତୁ ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ଗୁହାରି କରୁଛନ୍ତି। ପାଖାପାଖି 2 ବର୍ଷ 9 ମାସ ହେଇଛି ବାହାଘରକୁ।
ଓକେ।
ଏନେଇକି ସେ ପ୍ରଶାସନକୁ, ପୋଲିସକୁ, ସରକାରକୁ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସୌମ୍ୟା ମିଶ୍ର, ସେ ନିବେଦନ କରୁଛନ୍ତି।
ସବୁ ଦିଗ।
ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା କିମ୍ବା ପାରିବାରିକ କୌଣସି ଝଗଡା ନଥିଲା, ଯାହାକୁ ନେଇକି ପରିବାର ତାଙ୍କର ହସ ଖୁସି ରହୁଥିଲେ।
ହୁଁ ହୁଁ।
କିନ୍ତୁ ହଠାତ୍ କାଲି କଣ ହେଇଗଲା ସେ।
କିନ୍ତୁ ହଠାତ୍ କ'ଣ ଏମିତି ଘଟିଲା ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ହୁଏତ ସ୍ପଷ୍ଟ ସୂଚନା ଆସିପାରେ। କିନ୍ତୁ ପରିବାର ଲୋକଙ୍କ କହିବା କଥା, ଦୀପକ, ଆମେ ଶୁଣିଲୁ କି ଡୁଙ୍ଗୁରପାଲିରେ କିଭଳି ସେ ପହଞ୍ଚିଲେ, ତାଙ୍କ ମୋବାଇଲ ଟ୍ରେସ୍ ହେଲା, ସବୁକୁ ନେଇ ଖୋଳତାଡ଼ ହେବା ଦରକାର, ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ପୁରୋହିତ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।